ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ଆସନ୍ତାକାଲିଠୁ ଆହୁରି ବଢ଼ିବ ଶୀତର ପ୍ରକୋପ। ରାଜ୍ୟରେ ବଢ଼ିବ ଶୀତ, ଥରାଇବ ଶୀତ, ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। ବୃଦ୍ଧ ଓ ଶିଶୁ ସାବଧାନ, ଘରୁ ବାହାରିବା ମନା। ସେପଟେ ଘନ କୁହୁଡ଼ି ନେଇ ଗାଡ଼ି ଚାଳକ ସାବଧାନ। 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତିର ତାପମାତ୍ରା। ସେପଟେ ଆଗକୁ ଲଘୁଚାପ ନେଇ ବଢୁଛି ଭୟ, ପ୍ରବଳ ବର୍ଷା ନେଇ ମିଳୁଛି ସୂଚନା। ଏପଟେ ପ୍ରଚଣ୍ଡ ଶୀତ ନେଇ ବୃଦ୍ଧ ଓ ଶିଶୁଙ୍କୁ ଘରୁ ବାହାରିବା ମନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ତେବେ ଆଗାମୀ 24 ଘଣ୍ଟା ପରେ ଆହୁରି ବଢ଼ିବ ଶୀତ। ଶୀତର ପ୍ରକୋପ ବଢ଼ିବା ସାଙ୍ଗକୁ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ଖସିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ଗତ ରାତିରେ ଟ୍ୱିନ୍ ସିଟି ଭୁବନେଶ୍ୱରରେ 16.8 ଡିଗ୍ରୀ ଏବଂ କଟକରେ 16.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ପାରଦ ଆହୁରି ତଳକୁ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସୂଚନାଯୋଗ୍ୟ ଯେ ଆଜିଠାରୁ ରାଜ୍ୟରେ ସାମୟିକ ଭାବେ ଶୀତ ବଢ଼ିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଥିବା ବେଳେ ଆସନ୍ତାକାଲିଠାରୁ ଆହୁରି ବଢ଼ିବ ଶୀତ, ଥରାଇବ ଶୀତ। ଏବେ ରାଜ୍ୟକୁ ଉତ୍ତର ପବନ ଆସିପାରୁନି। ତେବେ ଆଜି ଅଧିକାଂଶ ସ୍ଥାନରେ ତାପମାତ୍ରା ପରିବର୍ତ୍ତନ ହେବନି। ତେବେ ଆସନ୍ତାକାଲିଠାରୁ ଉତ୍ତର ପବନ ଆସିବ ଓ ଶୀତ ଆହୁରି ବଢ଼ିବ। ପରବର୍ତ୍ତୀ 2 ଦିନ ପରେ ଆଭ୍ୟନ୍ତରୀଣ ଜିଲ୍ଲାରେ ରାତିର ତାପମାତ୍ରା 4 ଡିଗ୍ରୀ ଆହୁରି କମିବ। ଭୁବନେଶ୍ୱର ସମେତ କେନ୍ଦ୍ରୀୟ ଉପକୂଳରେ ପ୍ରାୟ 1.5 ଡିଗ୍ରୀ କମିପାରେ। ତେବେ ଗତ 3 ଦିନ ଭିତରେ ଦକ୍ଷିଣ ଆଭ୍ୟନ୍ତରୀଣରେ ତାପମାତ୍ରା 4 ଡିଗ୍ରୀ ବଢ଼ିଥିଲା, ଉତ୍ତର ଆଭ୍ୟନ୍ତରୀଣରେ 1 ଡିଗ୍ରୀ ବଢ଼ିଥିଲା ଏବଂ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ତାପମାତ୍ରା ଅପରିବର୍ତ୍ତିତ ରହିଥିଲା। ଏବେ ସୋରିଷ, କୋବି ଜାତୀୟ ଫସଲରେ ପାଉଁଶିଆ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଆଳୁରେ ପତ୍ରପୋଡ଼ା ରୋଗ ହୋଇପାରେ। ଏଥିପାଇଁ ପଦକ୍ଷେପ ନେବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଫେସର ପଶୁପାଳକ। ସେପଟେ ରାଜ୍ୟକୁ ଆଉ ଏକ ଲଘୁଚାପ ନେଇ ମିଳୁଛି ସୂଚନା। ଲଘୁଚାପ ସୃଷ୍ଟି ହେଲେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଏପଟେ ପ୍ରଚଣ୍ଡ ଶୀତ ନେଇ ବୃଦ୍ଧ ଓ ଶିଶୁଙ୍କୁ ଘରୁ ବାହାରିବା ମନା। ସେପଟେ କୁହୁଡ଼ି ନେଇ ଗାଡ଼ି ଚାଳକଙ୍କୁ ସାବଧାନ, ସତର୍କ ସୂଚନା। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।